କେଉଁମାନଙ୍କୁ କୁହାଯାଏ ଅଘୋରୀ? ଏମାନେ କେଉଁଠି ଏବଂ କିଭଳି କରନ୍ତି ସାଧନା? ଜାଣନ୍ତୁ ଏମାନଙ୍କ ସମ୍ପର୍କରେ କିଛି ଅଜଣା କଥା। ଅଘୋରୀ ନାଁ ଶୁଣିବା ମାତ୍ରେ ମନରେ ଗୋଟିଏ ଛବି ଆଙ୍କି ଉଠେ। ଶରୀରରେ ପାଉଁଶ ଆବୃତ, ଲମ୍ବା ଲମ୍ବା ଜଟ ଏବଂ ଲମ୍ବା ଦାଢ଼ି ସାଙ୍ଗକୁ ବେକରେ ଫୁଲମାଳ ପଡ଼ିଥିବ। କପାଳରେ ଚନ୍ଦନ ବୋଳା ହେବା ସହ ତିଳକ ମଧ୍ୟ କରିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏବେ ପ୍ରତ୍ୟେକ ଯାତ୍ରା ଏବଂ ମେଳନରେ ଏହି ଅଘୋରୀମାନେ ନଜର ଆସିଛନ୍ତି। ଅଘୋରୀ ନାଁ ଶୁଣିବା ମାନେ ମଧ୍ୟ ଅନେକ ଲୋକ ଭୟ କରିଥାନ୍ତି। ତେବେ ଅଘୋରୀ ନାମର ଅର୍ଥ ବିପରୀତ ରହିଛି। ଅଘୋରୀର ଅର୍ଥ ହେଉଛି ସରଳ ବ୍ୟକ୍ତିତ୍ୱ, ଭୟଭୀତ ନୁହେଁ ଏବଂ ଯିଏ କାହାକୁ ଭେଦଭାବ କରେ ନାହିଁ। ଏମାନେ ପ୍ରାୟତଃ ଶ୍ମଶାନ ଯାଇ ତନ୍ତ୍ରକ୍ରିୟା କରୁଥିବା ଦେଖିବାକୁ ମିଳିଥାଏ। ତେବେ ଏକ ରିପୋର୍ଟରେ ପ୍ରକାଶ ପାଇଛି କି ଭୋପାଳର ଜ୍ୟୋତିର୍ବିଦ ତଥା ବାସ୍ତୁ ପରାମର୍ଶଦାତା ହିତେନ୍ଦ୍ର କୁମାର ଶର୍ମା ଅଧିକ ସୂଚନା ଦେଇଛନ୍ତି। ଅଘୋରୀ ସଂସ୍କୃତିର ଇତିହାସ କଥା ଯଦି କହିବା, ତାହେଲେ ମାନାଯାଏ କି ଭଗବାନ ଶିବ ଅଘୋରୀ ସଂସ୍କୃତିର ଉତ୍ପତ୍ତି କରିଛନ୍ତି। କୁହାଯାଏ କି ଅଘୋରୀମାନେ ଭଗବାନ ଶିବଙ୍କ ବଂଶଧର। ଭଗବାନ ଶିବଙ୍କ ଅବତାର ଭଗବାନ ଦତ୍ତାତ୍ରେୟଙ୍କୁ ଅଘୋରୀ ଶାସ୍ତ୍ରର ଗୁରୁ ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କ ଅଂଶରୁ ଦତ୍ତାତ୍ରେୟ ଅବତାରିତ ହୋଇଥିବା କୁହାଯାଏ। ଅଘୋରୀ ସମ୍ପ୍ରଦାୟରେ ବାବା କିନାରାମଙ୍କୁ ପୂଜା କରାଯାଇଥାଏ। ଏହି ସମ୍ପ୍ରଦାୟର ଅଘୋରୀ ଭଗବାନ ଶିବଙ୍କ ଅନୁଗାମୀ ବୋଲି ବିବେଚନା କରାଯାଏ। ବିଶ୍ୱାସ ରହିଛି କି ଅଘୋରୀ ଶ୍ମଶାନରେ ତିନି ପ୍ରକାର ସାଧନା କରିଥାନ୍ତି। ଏହି ତିନି ସାଧନା ପରେ ସେମାନେ ଅଘୋରୀ ହୋଇଥାନ୍ତି। ତେବେ ଏହି ତିନୋଟି ସାଧନା ହେଲା ଶ୍ମଶାନ ସାଧନା, ଦ୍ୱିତୀୟଟି ହେଲା ଭଗବାନ ଶିବଙ୍କ ସାଧନା ଏବଂ ତୃତୀୟଟି ହେଲା ମୃତ ଶରୀର ସାଧନା। ତେବେ ଏଭଳି ସାଧନା କାମାକ୍ଷା ପୀଠର ଶ୍ମଶାନ, ତାରାପୀଠ ଶ୍ମଶାନ, ତ୍ରମ୍ବାକେଶ୍ୱର ଏବଂ ଉଜ୍ଜୈନର ଚକ୍ରବର୍ତ୍ତୀ ତୀର୍ଥର ଶ୍ମଶାନରେ କରାଯାଇଥାଏ। ବିଶ୍ୱାସ ଅନୁଯାୟୀ ଯେତେବେଳେ ଜଣେ ଅଘୋରୀ ମୃତ ଶରୀର ଉପରେ ପାଦ ରଖି ସାଧନା କରନ୍ତି, ସେତେବେଳେ ଏହାକୁ ଶିବ ଏବଂ ଶବ ସାଧନା ବୋଲି କୁହାଯାଏ। ଏହି ସାଧନାର ଉତ୍ପତ୍ତି ଶିବଙ୍କ ଛାତିରେ ରଖାଯାଇଥିବା ମାତା ପାର୍ବତୀଙ୍କ ପାଦ ବୋଲି ବିଶ୍ୱାସ କରାଯାଏ। ଏହି ସାଧନାରେ ଶବକୁ ପ୍ରସାଦ ଆକାରରେ ମାଂସ ଏବଂ ମଦିରା ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ତୃତୀୟ ସାଧନା ଶ୍ମଶାନ ସାଧନାରେ ପରିବାର ସଦସ୍ୟଙ୍କୁ ମଧ୍ୟ ସାମିଲ କରାଯାଏ। ଏହି ସାଧନାରେ ଶ୍ମଶାନରେ ଶବପାଠର ପୂଜା କରାଯାଏ। ଏହି ସ୍ଥାନରେ ମାଂସ ଏବଂ ମଦିରା ପରିବର୍ତ୍ତେ ମାୱା ପ୍ରସାଦକୁ ମଧ୍ୟ ଅର୍ପଣ କରାଯାଇଥାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.